ହେମଲତା, ଏ କୁଆଡେ ଗଲ ଯେ? ଆରେ, ଚା ଟିକେ ଆଣିଲେ ପରା ମୁଁ ପିଇକି ଝାଡା ଯିବି ବୋଲି ବସିଛି ଗାମୁଛାଟା ପିନ୍ଧିକି। ତମକୁ କଣ ଶୁଣା ଯାଉଛି ନା ନାଇଁ ମ?
ଆୟୋ, ଚା ତ ପିଇବ, ଏତେ ଜୋରରେ କାହିଁକି ରଡିଟା ଛାଡୁଛ ଦେଖି କହିଲ ଦେଖି? ଆରେ, ଗଉଡ଼ ପରା କ୍ଷୀର ଦେଇନଥିଲା, ଆଉ କଣ ମୁଁ କଣ କ୍ଷୀରଟା ଦୁଇକି କଣ ଚା ବନେଇ ଦେଇଥାନ୍ତି ନା କଣ ବା? ସେମିତି ହେଲେ କହିଦଉଛି, ହଁ, ଫ୍ରିଜରେ ଆଣିକି ପକେଟ କ୍ଷୀର ରଖି ଦଉଛି, ରାତି ବାବୁ ହଣ୍ଡାଳି ଚା କରିକି ଦଉଥିବି, ସୁସୁଡ଼ି ସୁସୁଡ଼ି ପିଇ ଦଉଥିବୁ। କଣ କହୁଛ? ଚାହାଟା ଆଣ, ଚାହାଟା ଆଣୁଛି, ଏତେ କାହିଁକି ତର ତର ହଉଛ କହିଲ ଦେଖି?
ଆଗ ହେମଲତା, ସେପଟେ ପରା ମୋର ଅଫିସ ଟାଇମ ହେଲାଣି। ସେପଟେ ଗଲେ ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ପରା। ସେଇଥିପାଇଁ ତମକୁ ଗୁଗୁଳାଳି କରୁଛି ତ ତମେ ତ କଥାଟା ମୋର ଶୁଣିବାକୁ ନାରାଜ। ଆଉ କଣ କରିବି କହିଲେ? ମୋ କପାଳରେ ଏମିତି ଗୋଟେ ହରଚଣ୍ଡୀ ମାଇକିନାଟେ କେମିତି ପଡିଗଲା? ହେ ଭଗବାନ, ଏ ହରଚଣ୍ଡୀ ମାଇକିନା କବଳରୁ ମତେ ଟିକେ ରକ୍ଷା କର ପ୍ରଭୁ।
ଏଇଠି ମଲା ମଲା ମୋର, ଏଇଠି ମୁଁ କହିଦଉଛି, ମତେ ହରଚଣ୍ଡୀ ବୋଲି କହିବନି, ନହେଲେ ତ ଯେମିତି ମୁଁ ତମକୁ ବିବାହ ପାଇଁ ଖାଲି ମରୁଥିଲି ଆଉ ନାଇଁ। ତମକୁ କେହି ମାଇକିନା ଦଉନଥିଲା ବୋଲି ମୋ ବୋପା ମାକୁ କି ତେଲ ଲଗେଇକି ସଲାସୁତୁରା ମାଲିସ କରିକି ମତେ ବିବାହ ପଡିଲା। ନହେଲେ ମୁଁ ଯେମିତିକା ଐଶ୍ୱର୍ଯ୍ୟା ସୁନ୍ଦରୀ ନା, ମତେ ମୋ ପଛରେ ଖାଲି ଟୋକାଙ୍କର ଲାଇନ ଲାଗୁଥିଲା। ନହେଲେ ତମର ପରିକା ଗୋଟେ ଦର ବୁଢା ଚନ୍ଦା ମୁଣ୍ଡିଆକୁ କିଏ ବାଇତା ବା? ଖାଲି ମୋ ବୋପା ମା ଖାଲି ତମର ଗଭର୍ଣ୍ଣମେଣ୍ଟ ଚାକିରି ଦେଖିକି ମତେ ବାହାଘର ଦେଇଛନ୍ତି, ନହେଲେ ତମ ପାଖରେ ମୋର ଟୋଟାଲି ମନ ନାହିଁ ବା। ମଲା ମଲା ମୋର, କଣ କହୁଛି ମୁଁ ହରଚଣ୍ଡୀ? ତମେ ତ ନହେଲେ ବଡ ସୁନ୍ଦରୀ ଟାକା ହେ ଆଉ।
ହଉ ଗୋ ହେମଲତା, ହଉ ହଉ, ତମେ ରାଗ ନ ଗୋ, ଆଉ ଚା ଦିଅ ନ ଯ, ତମେ ପିଇକିରି ରଖିଦିଅ। ମୁଁ ଯାଉଛି ସେ ଲାଟ୍ରିନ୍ ବାଥରୁମରେ ଝାଡ଼ା ପାଣି ବୋହିକି ଆଇବି, ଆଇକିରି ପଳେଇବି। ଭୋକରେ ଅଛି ନା ଜି, ତମ ହାତରୁ ଖାଇନି ହେଲେ ତ ତମେ ଯେମିତି ମାଢଳ ଲାଗୁଛ ନା ମୋଥିଲେ। ଆଉ ମୋର ସିଆଡେ ଅଫିସ ଟାଇମ ହେଲାଣି, ସିଆଡେ ଗଲା ଆଉ ଥରେ ଆଉ କିଛି ଆଉ କହି ଆଉ ତ ମୁଁ ଆଉ କିଛି କହିପାରିନି। ଆଉ ତମେ ଯାଅ, ଚା ରଖ ସିଆଡେ, ମୁଁ ଯାଉଛି। କଣ କରିବି କହିଲ? ଏ ମାମୁରିଆ ହରଚଣ୍ଡୀ ମାଇକିନାକୁ କେତେ ଥର କହିଲିଣି ତେଲ ମସଲା ଟିକେ କମ କରୁତ, ଶୁଣିବାକୁ କଣ ଶୁଣୁଛି ମୋ କଥା? ପେଟରେ ମୋର ଗ୍ୟାସ ହେଇକି କୋଲେଷ୍ଟ୍ରଲ ବଢିଗଲାଣି ଯେ ବୁଢା ବୟସରେ ପୁଣି ଯଦି ପେଟ କ୍ଲିୟର ନହେଲା କଣ କରିବି କହିଲ? ବାହାରେ ନହେଲେ ହାତ ମାରିକି ପୁରା ଉଖୁରି ଉଖୁରି କାଢିବାକୁ ପଡିବ ମତେ। ଭାବନି କେତେ ମୋଟା ହେଇ ଅଛି, ଆଉ ଭାବନି ହଉ, ଆଉ ନ ବାହାରୁ ଆଉ କଣ କରିବା? ଓହୋ, ଭଲ ଭଲ, ଶାନ୍ତି ଲାଗିଲା ଭଗବାନ। ଓହୋ, मेरे सपनों की रानी कब आओगी तुम, आए रुत मस्तानी कब आओगे तुम, चले आ तू चले आ, ମୋର ସପନର ରାଣୀ କେବେ ଆଉବୁ ତୁ, ମତେ ହଗିଲେ ତୁ ଛଞ୍ଚଉବୁ କେବେ ତୁ, ଚାଲିଆ ତୁ ଚାଲିଆ। ଓହୋ ମାଇ ଡାର୍ଲିଂ, ତମେ କଣ ଦେଖା ଯାଉଥିଲ? କଣ କରିବି କହିଲ? ଗଭର୍ଣ୍ଣମେଣ୍ଟ ଚାକିରି କରିକି ଚୁଟି ପଜା ଝଡ଼ିକି ମୁଁ ଚନ୍ଦା ହେଇଗଲି, ହେଲେ ତମେ ମତେ ମିଳିଲନି ଡାର୍ଲିଂ। କିନ୍ତୁ ମୋ ଭାଗ୍ୟରେ ଗୋଟେ ଏମିତି ଗୋଟେ ହରଚଣ୍ଡୀ ମାଇକିନାଟେ ମିଳିଲା, ଯିଏ ମୋ ଭାଗ୍ୟଟା କଣ, ମୋ ଭାଗ୍ୟଟାକୁ ପୁରା ଓଲଟେଇକି ପରିବର୍ତ୍ତନ ପୁରା କରିଦେଲାଣି, ଗେଣ୍ଡୁ ପୁରା ଓଲଟେଇ ଦେଲାଣି। କଣ କରିବି? ଏ ହରଚଣ୍ଡୀ ମାଇକିନା ଲାଟ୍ରିନ୍ ଆଉଛି ଯେ ଇଂଲିଶ ଲାଟ୍ରିନରେ ଗାଣ୍ଡି ଧୋଇବାର ଜଣା ନାହିଁ ମାଇକିନାକୁ। ଏମିତିଆ ଗୋଟେ ଗାଉଁଳିଆ ମୂର୍ଖ ମାଇକିନାକୁ ମୁଁ ବିବାହ ହେଇକି ମୋ ଜୀବନଟା ପୁରା ଖାଲି ଦିଲଟା ଖାଲି ଗାର୍ଡେନ ଗାର୍ଡେନ, ଜୀବନଟା ମୋର ପୁରା ନର୍କ ପାଲଟିଗଲାଣି। ହେ ଭଗବାନ, ଏ ମାଇକିନାରୁ ମତେ ଟିକେ ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ। ଆଗ ହେମଲତା, ଆରେ କୁଆଡେ ଗଲ ଯେ? ମୁଁ ପରା ବାଥରୁମରୁ ଗାଧ ପାଧ ହେଇକି ରେଡି ହେଇକି ଆସିଲିଣି ଡାଇନିଂ ଟେବୁଲ ପାଖକୁ। କଣ ଟିକେ ଖାଇବାକୁ କରିଛ, ଜଲ୍ଦି ଧରିକି ଆସିଲ। ମୁଁ ଖାଇକି ପୁଣି ତେଣେ ଅଫିସ ଯିବି, ମୋର କେତେ କଣ ଟାଇମ ହେଇଗଲାଣି ବା।
ଆରେ, ଏମିତି କାହିଁକି ଗୋଟେ କାଙ୍ଗାଳିଆ ପରିକା ଗୋଟେ ରଡି ଛାଡୁଛ ଶୁଣେ କାଇଁ? ଆରେ, ଖାଇବାଟା ତ ବନେଇକି ଆଣୁଛି, ଏତେ କାହିଁକି ଗୁରାଳି କରୁଛ କହିଲ? ଆରେ, ଆଜି ତମ ପାଇଁ ପାସ୍ତା ନାସ୍ତା ବନେଇଛି, ଖାଇବ ତ ଅଫିସ ଯିବ। ଏତେ କାହିଁକି ଗୋଟେ କାଙ୍ଗାଳିଆ ପରିକା ଗୁରାଳି କରୁଛ, ମୁଁ ଟିକେ ଶୁଣେ କାଇଁ ଦେଖି।
କଣ ପାସ୍ତା ବନେଇଛ ହୋ ତମେ? ପୁରା କେରକେରା ପୁରା ବନେଇଛ। ଓ, କଣ ଲାଗିଲା ମୋ ଆଜି, ପୁରା କେରକେରା ରସଗୋଲା ପରିକା ଲାଗିଲା। ଷ୍ଟ୍ରବେରୀ ଫବରୀ ପକେଇକି ପୁରା କେରକେରା ପୁରା। ଯାହା ହଉଛି ହଉ ଶାନ୍ତିଲତା, ତମେ ସିନା ଗାଉଁଳିଆ ମୂର୍ଖଟେ, କିନ୍ତୁ ଖାଇବା ପତ୍ର ତମେ ପୁରା କେରକେରା ପୁରା ବନଉଛ। ଓ, କଣ ଟେଷ୍ଟ ବା!
ଏଇଠି ଶୁଣୁଛ? ଆରେ।
ଆରଥର କୁମାର ପୂର୍ଣ୍ଣିମାକୁ ଯିବି କହିଲେ ଆସି ସିନା ନାଇଁ କରିଦେଲ। ଏଇ କୁମାର ପୂର୍ଣ୍ଣିମାରେ ମୁଁ ଗାଁକୁ ଟିକେ ଯାଇଥାନ୍ତି ମ। କଣ କି, ମୋ ମା ଆଜି ମତେ କଲ୍ କରିଥିଲା, କହିଲା, ଆଲୋ ଝିଅ, ଏଇଥର କୁମାର ପୂର୍ଣ୍ଣିମାରେ ଆମ ଗାଁରେ ଟିକେ ଯାକ ଜମକରେ ପୂଜା ପାଠ ହଉଛି ମ, ଜୋଇଁ ପୁଅକୁ ଧରିକି ଆସିବୁ। ହେଲେ ତମେ ତ ଯେମିତି ଅଫିସ ଅଫିସ ବୋଲିକି ତମେ ମୁଣ୍ଡ ପୁରା ପାଗଳ ହେଇଯାଉଛ। ଆଉ ତମେ ନଗଲେ ନ ଯାଅ, କିନ୍ତୁ ମତେ ଟିକେ ଗାଁକୁ ପଠେଇ ଦିଅ ମ। ଆଜି ଟିକେ ଟିକଟ ଫିକଟ କରିକି ଆଣିଥିଲେ କାଲି ମୁଁ ଗାଁକୁ ଯାଇଥାନ୍ତି ବୋଲି କହୁଥିଲି ମ। ମୁଁ ଗଲେ ଦଶହରା, କୁମାର ପୂର୍ଣ୍ଣିମା 5-7 ଦିନ ରହିକି ପୁଣି ଫେରିବି ବୋଲି ଭାବୁଥିଲି। ତମେ କଣ କହୁଛ କୁହ ମ। ତମେ ନାଇଁ କଲେ ମଧ୍ୟ ମୁଁ ଯିବି ଏକା। ଆରଥର କୁମାର ପୂର୍ଣ୍ଣିମାରେ ଯାଇନଥିଲି ବୋଲି ମୋ ବୋଉ ଯେତେ କାନ୍ଦିକି କଣ ହେଲା ଆଉ କୁହନି ସେ କଥା। ଏଇ କୁମାର ପୂର୍ଣ୍ଣିମାରେ ମତେ ଯେମିତି ହେଲେ ଗାଁକୁ ଟିକେ ପଠେଇ ଦିଅ ମ।
ଆରେ ହେମଲତା, କଣ କହିଲ? ତମେ ତମ ବାପ ଘରକୁ ଯିବ? ଆରେ ଯାଉନ, ମୁଁ କଣ ମନା କରିଛି ନା କଣ କହିଲ ଦେଖି? ଆରେ ଆରଥର କୁମାର ପୂର୍ଣ୍ଣିମା ଯିବି ବୋଲି କହିଥିଲେ ଯେ, ହେଲେ କଣ କରିବା କହିଲ? ସେଇ ସମୟରେ ଆମର ଦୁଆଳିଆ ଗାଈଟା ଗୋଟେ ବାଛୁରୀଟେ ଜନ୍ମ କରିଦେଲା ବୋଲି ଆମେ ସେଇଥି ସମୟ ସେଥିପାଇଁ ବୋଲି ରହିଗଲେ। ଆଉ ଏଇଥର କିଏ ଅଛି ନା କଣ କହିଲ? ଆରେ ଏଇ ଗୋଟେ କଥା। ଆରେ ତମେ ଯାଅ, ହେଲେ ମାକୁ ମୋର ଟିକେ ପ୍ରଣାମ ଜଣେଇଦବ, ହେଲା? ଆଉ ମୁଁ କଣ କରିବି କହିଲ? ଆରେ ବ୍ୟାଙ୍କରେ ତ ଗୋଟେ ଚାକିରିଟିଏ କରିଛି, ହେଲେ କଣ କରିବା କହିଲ? ଆରେ ଓଡ଼ିଶାରେ କି ସୁଭଦ୍ରା ଯୋଜନା ସେ ସରକାର ଆଣିଲେ, ପୁରା ମାଇପି ମାନେ ପୁରା ମାଡି ପଳେଇ ଯାଉଛନ୍ତି। ଆରେ କେୱାଇସି ଅପଡେଟ କରି କରି ସେମାନେ ବ୍ୟାଙ୍କ ଲମ୍ବା ଲାଇନ ଲଗେଇ ଲଗେଇ ତାଙ୍କର ଯୋଉ ଅବସ୍ଥା, ଆଉ ସେଥିରେ ପୁଣି ମୋର ଯୋଉ ଅବସ୍ଥା, କଣ କରିବି କହିଲ? ଏଥର ପୁଣି ବ୍ୟାଙ୍କ ପୁଣି ପୂଜା ଛୁଟି ବି ଦଉନାହିଁ। ତାହେଲେ ହଉ, ଆଉ କଣ କରିବା କହିଲ? ଆଉ ତମେ ଯଦି ଗାଁକୁ ଯିବାକୁ ଚାହୁଁଛ ତାହେଲେ ଯାଅ, ଆଉ ମାକୁ ମାତ୍ର ମୋର ଟିକେ ପ୍ରଣାମ ଜଣେଇଦବ, ହେଲା? ଆଉ ଯାଅ, ମୁଁ ଆଜି ସନ୍ଧ୍ୟାବେଳେ ତମ ପାଇଁ ବସ୍ ଟିକଟଟା କରିକି ଆଣୁଛି, କାଲି ସକାଳେ ତମେ ଗାଁକୁ ପଳେଇବ। ଆଉ କଣ କହିବି, ତମେ 5-7 ଦିନ ବଦଳରେ 5-7 ମାସ ରହିକି ଆସିଲେ ମଧ୍ୟ ମୋର କୌଣସି ଅବଜେକ୍ସନ ନାହିଁ ମୋ ହେମଲତା। ହଉ, ତମେ ଯଦି ଗାଁକୁ ଯିବ ଯାଅ, ମୁଁ କଣ କରିବି କହିଲ ଆଉ?
ହଁ ହଉ, ତମେ ଯଦି ନ ଯିବ ନ ଯାଅ, ହେଲେ ମୁଁ ଗାଁକୁ ଯାଉଛି। ଆଉ କାଲି ସକାଳେ ବାହାରି ପଡ଼ିବି। ଆଉ ପହରଦିନ ତ ଦଶହରାଟା, ଆଉ ଦଶହରା କୁମାର ପୂର୍ଣ୍ଣିମା ରହିବି, ଲକ୍ଷ୍ମୀ ପୂଜା ଦେଖିବି, ଆଉ କେତେ ମେଢ଼ କଣ ଦେଖା ବୁଲା କରିକି ଆସିବି। ଆଉ ହଉ, ତମର ଖାଇବା ପିଇବାରେ କିଛି ଅସୁବିଧା ହବନି ମ। ମୁଁ ସେପଟ ମୁନା ଘର ଭାଉଜକୁ କହିଦେଇଛି, ସେ ତମକୁ ସନ୍ଧ୍ୟା ବେଳକୁ ଆସିକି ରୋଷେଇ କରିକି ଟିକେ ଖାଇବାକୁ ଦେଇଦେବେ ମ। ତମେ ସେ ଚିନ୍ତା କରିବନି, ହେଲା? ମୁଁ ଯାଉଛି, ମାସେ 15 ଦିନ ରହିକି ବୁଲାବୁଲି କରିକି ମୋ ବାପ ଘରୁ ମୁଁ ଟିକେ ଆସୁଛି, ହେଲା?
ଯାହା ହଉଛି ହଉ ଶଳା, ଗୋଟେ ଗ୍ରହଟେ ମୁଣ୍ଡରୁ କଟିଗଲା। ଯାହା ହଉଛି ହଉ, ମୁଁ ଯୋଉ ମାଣ୍ଡୁଟାକୁ ନାଇନି ଲଗେଇଥିଲି, ସିଏ ଆଗ ମୋ ଘରକୁ ବେଳେବେଳୁ ରୋଷେଇ କରିବାକୁ ଆୟ, ହେଲେ ତାର ମୋର ବେଡରୁମରେ ପୁରା ଶହେ ଶହେରେ ଖେଳ କରିଦବୁ। ଆଉ ଓହୋ, କଣ ମଜା ଲାଗିବ।
ହାୟୋ, କଣ ମନେ ମନେ ଏମିତି ହସୁଛ ଯେ? ମନେ ମନେ କଣ ଭାବି ଦେଇକି ଏମିତି ହସୁଛ କାହିଁ କହିଲ ଦେଖି? ଆରେ ତମେ କଣ ଭଲ ଭାବୁଛ ନା ଖରାପ ଭାବୁଛ ମ? ହଉ, ତମେ ଯାହା ଭାବୁଛ ଭାବ, ମୁଁ ମୋ ମା ଘରକୁ ଯାଉଛି, ହେଲା?
ନାଇଁ ମ ଶାନ୍ତି, କଣ ଆଉ ଭାବିବି କହିଲି ଦେଖି? ଆରେ ଯାହା ହଉଛି ହଉ, ମୋ ଶ୍ୱଶୁର ଆଜି ମତେ ଡାକିଛନ୍ତି ମାନେ ତମେ ପୁରା ବହୁତ ଖୁସିରେ ଯାଅ ତମ ବାପ ଘରକୁ। ତମ ବାପ ଘରକୁ ଗଲା ଆସି କ୍ଷୀର, କ୍ଷୀରି, ପୁରୀ, ମହୁଆ ସାକର କେତେ କଣ ଖାଇବ ମନେଇଥିବେ, ପେଟ ପୁରେଇକି ଖାଇବ, ଆଉ ମୋ ପାଇଁ ବି ଟିକେ ଖାଇଦବ, ହେଲା? ଆଉ ତମେ ଯାଅ। ଏଇ କଥାଟା ଭାବିକି ମୁଁ ମନରେ ଖୁସିରେ ଖୁସିରେ ହସୁଥିଲି ନା, ଆଉ କଣ ବା।
ଆଲୋ ଏ ବୋହୁ, ଆଲୋ ମୋ ଝିଅ ପରା ଆଜି ଭୁବନେଶ୍ୱରରୁ ଆଉଛି, ତା ପାଇଁ କଣ ଟିକେ ଭଲ ମନ୍ଦ ଖାଇବାକୁ ବନାଲୋ। କାହିଁକି ଏମିତି ହରଚଣ୍ଡୀ ପରିକା ହଉଛୁ, ମୁଁ କିଛି ବୁଝିପାରୁନି ଲୋ ଝିଅ। ଝିଅ ଆଇବ ବୋଲି ଖାଲି ରସ ଚଢି ପଡୁଛି ବୁଢୀର। ଆଲୋ ବୁଢୀ, କେତେ ଟଙ୍କା ଆଣି ଦେଇଥିଲୁ କିଲୋ? ଭଲ ମନ୍ଦ ଆଣି ମୋଡ଼ିକି ଖୁଆଇଦେବି ତୋ ଝିଅକୁ। ଇଚ୍ଛା ହେଲେ ତୋ ଝିଅ ପଖାଳ ଭାତକୁ ଲୁଣ ମରିଚ ଖାଇଲେ ଖାଉ, ନହେଲେ ସେ ଭୁବନେଶ୍ୱର ଯାଉ। ମୁଁ କିଛି ଭଲ ମନ୍ଦ ରୋଷେଇ କରିପାରିବିନି। ମୋ ପିଲାମାନେ ଯାଉ ଭାତକୁ ଶୁଖୁଆ ପୋଡ଼ା ଖାଇବେ, ତୋ ଝିଅ ତ ଚିକେନ ମଟନକୁ ପନିର କୁତୁ କୁତୁ ଖାଇବ। ମରି ଯାଉଥାଏ କି? ଆଲୋ ଏ ବୋହୁ, ତୁ କାହିଁକି ଏମିତି ଖାଲି କେଚର କେଚର ହଉଛୁ କହିଲୁ ଦେଖି? ଆଲୋ ହେଇ, ତୋ ଭାଇ ପରେ ପରଦିନ ଆସିଥିଲା ଯେ ତା ପାଇଁ କେତେ କଣ ଖାଇବା ବ୍ୟଞ୍ଜନ ବନେଇଥିଲୁ, ଆଉ ମୋ ଝିଅଟା ଆଜି ଆସିବ ବୋଲି କହିଲା ଆସି ଏମିତି କାହିଁକି ତୁ ଗେରେ ଗେରେ ହଉଛୁ କହିଲୁ ଦେଖି? ତୋ ଭାଇ ଆସିଲା ବୋଲି ତୁ ଚିକେନ ମଟନ କଣ କଣ ନାଇଁ ବନେଇକି ଖାଇବାକୁ ଦେଲୁ। ମୋ ଝିଅଟା ଏତେ ଦିନ ପରେ ଘରକୁ ଆସିବ କହିଲା ଆସି ଖାଲି ଗେରେରେ ଗେରେରେ ହଉଛୁ। ଆଲୋ କାହିଁକି ତୁ ଏମିତି କାହିଁକି ହଉଛୁ କହିଲୁ ଦେଖି? ଏଇ ମା, ମୁଁ ସତ କାହିଁ ମରି ଯାଉଥାଏ କି? ଆଲୋ ଏ ବୁଢୀ, ମୋ ଭାଇ ପରା ଆସିଥିଲା ମୋ ପାଇଁ ଯୋଗାଡ଼ ନେଇକି। ଆଲୋ ତୋ ଆଖିରେ କଣ ବାଟି ବସି ଯାଇଥିଲା, କାଚ ଗୁଲି ପଇଯାଇଛି ବା, ତୋ ଆଖିକି ଦେଖା ଯାଉନଥିଲା। ଆଲୋ ମୋ ଭାଇ ପରା ଦିଟା ବେଗରେ 2 ଭରି ସାମାନ ଭରିକି ଆଣିଥିଲା। ହେଲେ ତୋ ଝିଅ ଆସିବ, ଖାଇବ, ରହିବ, ପୁଣି ଗଲା ଆସି ଚାରି ବେଗରେ ଭରି କରି ନେଇକି ଯିବ। ହେଲେ ମୋ ଭାଇ ଆସିବ, ଖାଇବ, ସାମାନ ଦେଇକି ଯିବ। ଆଲୋ ମୋ ଭାଇ ଯେତିକି କଣ ସାମାନ ଆଣିଛି, ତୋ ଝିଅ କଣ ସେତିକି ଆଣିକି ଦବ କି? ମୁଁ କିଛି ବନେଇବାର ନାହିଁ। ଇଚ୍ଛା ଅଛି ଯଦି ତୋ ଝିଅ ବୁଢୀ।
ହେଲେ ବୋଉ, କେମିତି ଅଛୁ? ଭଲ ଅଛୁ? ଠିକ ଟାଇମରେ ମେଡିସିନ ଖାଉଥିଲୁ ନା? ଦେଖିଲା ଆସି ତୁ କଣ ଏତେ ଶୁଖିକି ପୁରା କଳା କାଠ ପଡିଯାଇଥିଲୁ ବୋଉ।
ହଁ ଲୋ ଝିଅ, କଣ କରିବି ଆଉ, ଦେଖୁଛୁ ତ ବଳ ବୟସ ଖସିକି ଜବାନ ପୁରା ଛଡି ଗଲାଣି। ସେପଟେ ପୁଣି ଏଇ ରକ୍ତ ଖିଆ ଦାନ୍ତ ଗୁଡାକ ବି ଚଢିକି ପୁରା ଭାଙ୍ଗି ଗଲାଣି। ଆଉ କୋଉ ଜିନିଷଟା କଣ ଖାଇ ହଉଛି କିଲୋ ଝିଅ?
ଆରେ ଭାଉଜ, କଣ ତମେ ଏମିତି ମୁହଁ ଫୁଲେଇକି ବସିଛ ଦେଖେ? ଆରେ ମୁଁ ତମ ନଣନ୍ଦ ଆଜି ଗାଁକୁ ଆସିଛି, ତମ ଘରକୁ ଆସି ତମେ ତ ଛାତି କୁଣ୍ଡେ ମୁଣ୍ଡରେ ଫୁଲେଇକି ଡେଇଁବା କଥା, ଆଉ ତମେ କଣ ଏମିତି ମୁହଁ ଫୁଲେଇକି ବସିଛ କହିଲ ଦେଖି ଟିକେ, ମୁଁ ଜାଣିବି।
ଆଉଛ, ଖାଉଛ, ପଳଉଛ, ଗଲା ଆସି ପୁଣି ଚାରି ବ୍ୟାଗରେ ଭରେଇକି ନେଇକି ଯାଉଛ। ହାୟ, ତମକୁ ଟିକେ ଲାଜ ସରମ ଲାଗୁନି? ଆରେ ତମ ଭାଇ ଭାଉଜର ଘର ହେଲାଣି, ସବୁଦିନ ବର୍ଷରେ ନାହିଁ, 6 ମାସରେ ନାହିଁ, 2 ମାସରେ ନାହିଁ, 4 ମାସରେ ନାହିଁ, ଯେତେବେଳେ ମନ ଇଚ୍ଛା ପାରିକି ପଳେଇ ଯାଉଛ। ମାର ତଣ୍ଟି ଅଣ୍ଟିରୁ ଛଡେଇକି ସବୁ ଧରିକି ପଳଉଛ। ଆଉ କଣ ତମ ଭାଇଟା କଣ ଜରି ଗୋଟେ ତତେ ନା କଣ ବା? ଯେତେବେଳେ ଇଚ୍ଛା ସେତେବେଳେ ପଳେଇଛ, ଖାଲି ମାରେ ମିଳି ଯାଉଛି ବୋଲି ପଳେଇ ଯାଉଛ। ଆଉ ଆମ ପିଲାମାନେ ସବୁ କେମିତି ବଡ ହେବେ ବା? ଆଲୋ ଏ ସାବି, ତୁ କାହିଁକି ଏମିତି ହଉଛୁ କହିଲୁ ଦେଖି? ଆଲୋ ଝିଅଟା ପରା ବର୍ଷକରେ ଥରେ ଆସିଲା, ଆଲୋ ତା ବାପ ଘରକୁ କଣ ସେ ଆସିବନି କିଲୋ? ତୁ କାହିଁକି ଏମିତି ହଉଛୁ କହିଲୁ? ଆଲୋ ତୁ ବି ତ ଗୋଟେ ଝିଅଟେ, ତୁ ବି ତ କାଲି ସକାଳେ ତୋ ବାପ ଘରକୁ ଗଲେ ତୋ ଭାଇ କଣ ତତେ ଦାଣ୍ଡରୁ ତଣ୍ଟିଆ ମାରିକି ବିଦା କରିଦେବ କିଲୋ? ଆଲୋ ମୋ ଝିଅଟା କେତେ ଦୂରରୁ ଆସିଛି ଗାଡ଼ିରେ ବସିକି, ତା ପାଇଁ ଟିକେ ଖାଇବା ପିଇବା ବନ୍ଦୋବସ୍ତ ନ କରିକି ସେ ଘରେ ନ ପଶୁଣୁ ତା ସହିତ ତୁ ଝଗଡ଼ା ସୃଷ୍ଟି କରିଦେଲୁଣୁ। ଆଲୋ ଏଗୁଡାକ କିଛି ଠିକ କଥା ନୁହେଁ ଲୋ ସାବି।
ନାଇଁ ଲୋ ବୋଉ, ଭାଉଜ ସବୁ ଯୋଉ କଥା ଗୁଡାକ କହିଲେ ନା, ସେଗୁଡାକ ସବୁ ଯାକ ଗୋଟେ ଗୋଟେ ଠିକ କଥା ଲୋ ବୋଉ। ହ୍ୟାଲୋ, ଯେତେବେଳେ ବାପ ଘରୁ ଝିଅଟା ଶାଶୁ ଘରକୁ ଚାଲିଯାଏ, ସିଏ ପୁରା ପର ଘରର କନ୍ୟା ହେଇଯାଏ, ସିଏ ପୁରା ପର ଘରର ବୋହୂ ହେଇଯାଏ। ଆଉ ତା ବାପ ଘର କଣ ତା ବାପ ଘର ହେଇକି ରହେ କି? ସିଏ ଯୋଉ ଘରେ ଶାଶୁ ଘର ଯାଏ, ସେଇଟା ହିଁ ହଉଛି ତାର ପ୍ରକୃତ ଘର ଲୋ ବୋଉ। ମୁଁ ଆସିକି ଭୁଲ କରିଦେଲି ଲୋ ବୋଉ, ଭୁଲ କରିଦେଲି। ହଉ ଭାଉଜ, ମତେ କ୍ଷମା କରିଦିଅ। ମୁଁ ଆଜି ହିଁ ତମ ଘର ଛାଡ଼ିକି ଚାଲି ଯାଉଛି ଭାଉଜ, ଚାଲି ଯାଉଛି। ତମେ ଏମିତି କଥାବାର୍ତ୍ତା କୁହନି। 12 ଦିନରେ ଦିନଟା ଆସିଲି ବୋଲି ତମେ ଏମିତି ମତେ କହିଲ, ଏଗୁଡାକ ମୋ ଛାତିକି ବହୁତ ବାଧିଲା ଭାଉଜ, ବହୁତ ବାଧିଲା।
ବାଧିଲେ ମୁଁ କଣଟା କରିବି ବା? ବାଧୁ, ବାଧିବାଟା ତ ପଡିଛି। ଧ ବେଗକୁ ଚା ଗାଁକୁ ସବୁଦିନ ପଳେଇ ଯାଉଛି, ଚାରିଟା ବେଗ।